ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆନ୍ତର୍ଜାତିକ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଘୋଷଣା ପରେ ସାରା ସୋସିଆଲ ମିଡ଼ିଆରେ ଗୋଟିଏ ପ୍ରକାର ଶୋକର ଛାୟା ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ଏହି ଅବସରରେ ମହେନ୍ଦ୍ର ସିଂ ଧୋନିଙ୍କ ଧର୍ମପତ୍ନୀ ସାକ୍ଷୀ ସିଂ ସିଏ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟିଏ ଇମୋସନାଲ୍ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଲେଖିଛନ୍ତି ସେ ପୋଷ୍ଟରେ। ଧୋନିଙ୍କ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ପତ୍ନୀ ସାକ୍ଷୀ ଏକଦମ ଭାବୁକ ହୋଇପଡ଼ିଥିଲେ। ସେ ନିଜ ଇନଷ୍ଟାଗ୍ରାମରେ ଏକ ସୁନ୍ଦର ମେସେଜ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଆପଣ ଯାହା ବି ହାସଲ କରିଛନ୍ତି ସେ ନେଇ ଆପଣ ଗର୍ବ କରିବା ଉଚିତ। ଖେଳରେ ନିଜର ସର୍ବୋତ୍କୃଷ୍ଟ ଦେଇଥିବାରୁ ଆପଣଙ୍କୁ ଅନେକ ଅଭିନନ୍ଦନ। ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ଉପଲବ୍ଧି ପାଇଁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ମୁଁ ଜାଣିଛି ନିଜ ପ୍ୟାସନକୁ ଗୁଡ୍ ବାଏ କହିବା ସମୟରେ ଆପଣ ନିଜ ଲୁହକୁ ନିଶ୍ଚୟ ଅଟକେଇ ଦେଇଥିବେ। ଆପଣ ନିଜ ଲୁହକୁ ନିଶ୍ଚୟ ଅଟକେଇ ଦେଇଥିବେ ଏବଂ ଭବିଷ୍ୟତ ପାଇଁ ଶୁଭକାମନା ଦେଇଛନ୍ତି। ତେବେ ସାକ୍ଷୀ ପୁଣି ଲେଖିଛନ୍ତି, ଲୋକମାନେ ଭୁଲିଯିବେ ଆପଣ କ'ଣ କହିଛନ୍ତି, ଲୋକମାନେ ଭୁଲିଯିବେ ଆପଣ କ'ଣ କହିଛନ୍ତି, ଲୋକେ ଭୁଲିଯିବେ ଆପଣ କ'ଣ କରିଛନ୍ତି, କିନ୍ତୁ ଆପଣ ସେମାନଙ୍କୁ କିଭଳି ଅନୁଭବ କରାଇଛନ୍ତି ଲୋକେ ତାହା କେବେ ମଧ୍ୟ ଭୁଲିପାରିବେ ନାହିଁ।